Welcome friends, ଆଜିର ଭିଡ଼ିଓରେ ଆମେ ଚରମପନ୍ଥୀ ନେତାମାନଙ୍କ ବିଷୟରେ ଆଲୋଚନା କରିବା, ଯେଉଁଟାକି ପିଓ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ PDF ପାଇଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନିଅନ୍ତୁ। ଏବଂ ଏହାର ପୂର୍ବ ଭିଡ଼ିଓରେ ଆମେ ନରମପନ୍ଥୀଙ୍କ ବିଷୟରେ ଆଲୋଚନା କରିଥିଲେ। ଯେଉଁମାନେ ଦେଖିନାହାନ୍ତି, ଚ୍ୟାନେଲର ପ୍ଲେଲିଷ୍ଟ ଯାଇକି ଦେଖିପାରିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। When Muslim League formed? କେବେ ମୁସଲିମ ଲିଗ୍ ଗଠନ ହୋଇଥିଲା ନା 1906 ମସିହାରେ ମୁସଲିମ ଲିଗ୍ ଗଠନ ହୋଇଥିଲା। ମନେ ରଖନ୍ତୁ, 1906 ମସିହାରେ ଢାକାଠାରେ ମୁସଲିମ ଲିଗ୍ ଗଠନ ହୋଇଥିଲା। ତାହେଲେ ମୁସଲିମ ଲିଗ୍ ଯେତେବେଳେ ପ୍ରଥମେ ଗଠନ ହୋଇଥିଲା, ଏହାର ମୁଖ୍ୟ ନେତା କିଏ ଥିଲେ ନା ଆଗା ଖାନ, ନବାବ ସଲିମୁଲ୍ଲା, ନବାବ ମୋହସିନ ଉଲ ମୁଲକ। ଏ ତିନି ଜଣ ନେତା ମିଶିକି ଢାକାଠାରେ ପ୍ରଥମେ ମୁସଲିମ ଲିଗ୍ 1906 ମସିହାରେ ସ୍ଥାପନ କରିଥିଲେ। Next, who was president of Calcutta session of Indian National Congress in 1906? 1906 ମସିହାରେ କଂଗ୍ରେସର ଯେଉଁ କାଲକାତାଠାରେ ଅଧିବେଶନ ହୋଇଥିଲା, ଏଠାରେ କିଏ ସଭାପତିତ୍ୱ କରିଥିଲେ ନା ଦାଦାଭାଇ ନାରୋଜୀ। ମନେ ରଖନ୍ତୁ, ଦାଦାଭାଇ ନାରୋଜୀ 1906 ମସିହା କୋଲକାତା ଅଧିବେଶନରେ ସଭାପତିତ୍ୱ କରିଥିଲେ ଏବଂ ସେଇ ଅଧିବେଶନରେ ପୂର୍ଣ୍ଣ ସ୍ୱରାଜ ଦାବି କରିଥିଲେ, ଡିମାଣ୍ଡ ପୂର୍ଣ୍ଣ ସ୍ୱରାଜ। କାହିଁକି ନା ବଙ୍ଗ ବିଭାଜନକୁ ବିରୋଧ କରି ଏଠାରେ ପୂର୍ଣ୍ଣ ସ୍ୱରାଜ ଦାବି କରାଯାଇଥିଲା। ମନେ ରଖନ୍ତୁ, ତାହେଲେ ଦାଦାଭାଇ ସାହେବ, ଦାଦାଭାଇ ନାରୋଜୀ ମୋଟ ତିନି ଥର ସଭାପତି ହେଇଛନ୍ତି ଭାରତୀୟ ଜାତୀୟ କଂଗ୍ରେସର। କେବେ ନା ପ୍ରଥମେ ହେଇଥିଲେ, ମନେ ରଖନ୍ତୁ, 1886 ମସିହାରେ, ଏହାପରେ 1893 ମସିହା ଦ୍ୱିତୀୟ ଥର ଏବଂ 1906 ମସିହାରେ ତୃତୀୟ ଥର। ତିନି ଥର ସଭାପତି ହୋଇଛନ୍ତି ଦାଦାଭାଇ ନାରୋଜୀ। Next question, when INC split into two groups? କେବେ ଭାରତୀୟ ଜାତୀୟ କଂଗ୍ରେସ ଦୁଇ ଭାଗରେ ବିଭକ୍ତ ହୋଇଥିଲା ନା 1907 ମସିହାରେ ଭାରତୀୟ ଜାତୀୟ କଂଗ୍ରେସର ସୁରତ ଅଧିବେଶନ ଯେତେବେଳେ ଚାଲିଥିଲା, ସେହି ସମୟରେ ମତଭେଦ ଉପୁଜିବାରୁ ଭାରତୀୟ ଜାତୀୟ କଂଗ୍ରେସ ଦୁଇ ଭାଗରେ ବିଭକ୍ତ ହୋଇଥିଲା। ଗୋଟେ କ'ଣ ହେଲା ମଡରେଟ୍, ଆଉ ଗୋଟେ ମଡରେଟ୍ କହିଲେ ନରମପନ୍ଥୀ, ଆଉ ଗୋଟେ ଚରମପନ୍ଥୀ। ତାହେଲେ ନରମପନ୍ଥୀରେ ସବୁ ରହିଲେ ବୟସ୍କ ଲୋକମାନେ ଏବଂ ଚରମପନ୍ଥୀ ନେତାମାନେ ସବୁ ଯୁବକମାନେ, ଅଧିକାଂଶ ଚରମପନ୍ଥୀ ବା ଏକ୍ସଟ୍ରିମିଷ୍ଟ ଗ୍ରୁପରେ ରହିଥିଲେ। ସେହିପରି ଭାବରେ, how many parts the extremist were divided? ତାହେଲେ ଚରମପନ୍ଥୀ ନେତାମାନେ କେତୋଟି ଗ୍ରୁପରେ କାମ କରିଥିଲେ? ଯେତେବେଳେ 1907 ସୁରତ ଅଧିବେଶନରେ କଂଗ୍ରେସ ଦୁଇ ଭାଗ ହୋଇଗଲା, ନରମପନ୍ଥୀ ଏବଂ ଚରମପନ୍ଥୀ, ତାପରେ ଚରମପନ୍ଥୀ ନେତାମାନେ ତିନୋଟି ଗ୍ରୁପରେ କାମ କଲେ। ଗୋଟେ ହେଲା ବେଙ୍ଗଲ ଗ୍ରୁପ, ଯାହାର ନେତୃତ୍ୱ ନେଇଥିଲେ ବେଙ୍ଗଲ ଗ୍ରୁପର ବିପିନ ଚନ୍ଦ୍ର ପାଲ। ସେହିପରି ମହାରାଷ୍ଟ୍ର ଗ୍ରୁପର ନେତୃତ୍ୱ ନେଇଥିଲେ ବାଲ ଗଙ୍ଗାଧର ତିଲକ ଏବଂ ପଞ୍ଜାବ ଗ୍ରୁପର ନେତୃତ୍ୱ ନେଇଥିଲେ ଲାଲ ଲାଜପତ ରାୟ। ତେଣୁ ଚରମପନ୍ଥୀ ନେତାମାନଙ୍କର ତିନି ଜଣ ମୁଖ୍ୟ ଥିଲେ। ଲାଲ, ବାଲ, ପାଲ ମଧ୍ୟ କୁହାଯାଏ। ଲାଲରେ ଲାଲ ଲାଜପତ ରାୟ, ପାଲରେ ବିପିନ ଚନ୍ଦ୍ର ପାଲ ଏବଂ ବାଲରେ ବାଲ ଗଙ୍ଗାଧର ତିଲକ। ଏ ତିନି ଜଣ ଚରମପନ୍ଥୀ ନେତାଙ୍କର ପ୍ରମୁଖ ନେତା ଥିଲେ। Next, when Morley Minto reforms take place? କେବେ ମର୍ଲେ ମଣ୍ଟୋ ରିଫର୍ମସଟା ହୋଇଥିଲା ନା 1909 ମସିହାରେ ମର୍ଲେ ମିଣ୍ଟୋ ରିଫର୍ମସ୍ ହୋଇଥିଲା। ତାହେଲେ ମନେ ରଖନ୍ତୁ, ଏଇ ଯେଉଁ 1909 ମସିହା ଗୋଟେ ସଂଶୋଧନ ଆସିଥିଲା, ମର୍ଲେ ମିଣ୍ଟୋ ରିଫର୍ମସ୍ କୁହାଯାଏ। ଏଇଥିରେ କ'ଣ ନା ସେପାରେଟ୍ ଇଲେକ୍ଟୋରେଟ୍ ଫର୍ ମୁସଲିମ୍ସ, ମୁସଲମାନଙ୍କ ପାଇଁ ପୃଥକ ନିର୍ବାଚନର ବ୍ୟବସ୍ଥା କରାଯାଇଥିଲା, ଯେଉଁଟାକି ମୁସଲମାନ ସ୍ୱତନ୍ତ୍ର ବୁଥକୁ ଯାଇକି ଭୋଟ ଦେବେ, ଏହାର ବ୍ୟବସ୍ଥା କରାଯାଇଥିଲା 1909 ମସିହା ମର୍ଲେ ମିଣ୍ଟୋ ରିଫର୍ମରେ। ମନେ ରଖନ୍ତୁ, ଏଇଟା ଏକ୍ଜାମରେ ବହୁତ ଥର ଆସିଛି। Who was first Indian member to be Executive Council? ପ୍ରଥମ ଭାରତୀୟ ଭାବେ କିଏ ଏକ୍ଜିକ୍ୟୁଟିଭ୍ କାଉନସିଲରେ ସଦସ୍ୟ ହୋଇଥିଲେ ନା ସତ୍ୟେନ୍ଦ୍ର ସିହ୍ନା। ମନେ ରଖନ୍ତୁ, ସତ୍ୟେନ୍ଦ୍ର ସିହ୍ନା ପ୍ରଥମ ଭାରତୀୟ ଭାବେ ଭାଇସରୟ ଏକ୍ଜିକ୍ୟୁଟିଭ୍ କାଉନସିଲର ସଦସ୍ୟ ହୋଇଥିଲେ। Next question, when the partition of Bengal was annulled? କେବେ ବଙ୍ଗ ବିଭାଜନକୁ ଫେରାଇ ଦିଆଯାଇଥିଲା ନା 1911 ମସିହାରେ। ମନେ ରଖନ୍ତୁ, 1905 ମସିହାରେ ଯେଉଁ ଲର୍ଡ଼ କର୍ଜନ ଭାଇସରୟ ଥିବା ସମୟରେ ବଙ୍ଗ ବିଭାଜନ ଦୁଇ ଭାଗ କରିଥିଲେ, ଗୋଟେ ପୂର୍ବବଙ୍ଗ ଏବଂ ପଶ୍ଚିମବଙ୍ଗ। ଏବଂ ସେଇ ଏହାକୁ ବିରୋଧ ତୀବ୍ର ମାତ୍ରାରେ ହେବାରୁ 1911 ମସିହାରେ ବଙ୍ଗ ବିଭାଜନକୁ ରିଟର୍ନ ନିଆଯାଇଥିଲା। ତାହେଲେ ବଙ୍ଗ ବିଭାଜନ କେବେ? 16 ଅକ୍ଟୋବର 1905 ହୋଇଥିଲା ଏବଂ ଏହାପରେ 1911 ମସିହାରେ ଏହାକୁ ପୁନର୍ବାର ବାପସ ନିଆଯାଇଥିଲା ବଙ୍ଗ ବିଭାଜନକୁ, ମନେ ରଖନ୍ତୁ। ସେହିପରି, when Delhi Darbar take place? କେବେ ଦିଲ୍ଲୀ ଦରବାର ବସିଥିଲା ନା 1911 ମସିହାରେ। ମନେ ରଖନ୍ତୁ, ଦିଲ୍ଲୀ ଦରବାର 1911 ମସିହାରେ ବସିଥିଲା। କାହିଁ ସେତେବେଳେ କାହିଁକି ବସିଥିଲା ନା ଇଂଲଣ୍ଡରେ ଥିଲେ ରାଜା କିଙ୍ଗ ଜର୍ଜ ଭି ଏବଂ ତାଙ୍କର କୁଇନ୍ ମେରି ଭାରତ ପରିଭ୍ରମଣ ଆସିଥିଲେ। ଭାରତ ଲୋକମାନେ ତାଙ୍କ ଶାସନରେ କେତେ ସନ୍ତୁଷ୍ଟ ଅଛନ୍ତି, ଏହା ଦେଖିବା ପାଇଁ ଦିଲ୍ଲୀ ଦରବାର ଆୟୋଜନ ହୋଇଥିଲା ଏବଂ ସେ ଏଠାକୁ ଆସିଥିଲେ। ତାହେଲେ ଦିଲ୍ଲୀ ଦରବାର କେତେ ଥର ନା ମୋଟ ତିନି ଥର ଆୟୋଜନ ହୋଇଥିଲା। ମନେ ରଖନ୍ତୁ, ଗୋଟେ 1877 ମସିହାରେ ପ୍ରଥମ ଦିଲ୍ଲୀ ଦରବାର ଆୟୋଜନ ହୋଇଥିଲା। ସେହିପରି 1903 ମସିହାରେ ଦ୍ୱିତୀୟ ଦିଲ୍ଲୀ ଦରବାର ଆୟୋଜନ ହୋଇଥିଲା ଏବଂ 1911 ମସିହାରେ ତୃତୀୟ ଦିଲ୍ଲୀ ଦରବାର ଆୟୋଜନ ହୋଇଥିଲା। ତାପରେ ମୋଟ ତିନୋଟି ଦିଲ୍ଲୀ ଦରବାର ଆୟୋଜନ ହୋଇଥିଲା। କିଙ୍ଗ ଜର୍ଜ ଭି ଏବଂ କୁଇନ୍ ମେରି ସେତେବେଳେ ଭାରତକୁ ପରିଭ୍ରମଣ ଆସିଥିଲେ ଏବଂ ଏଇ ତୃତୀୟ ଦିଲ୍ଲୀ ଦରବାରରେ ସେ ଡିକ୍ଲେୟାର କରିଥିଲେ ଯେ ଦିଲ୍ଲୀ ଭାରତର ରାଜଧାନୀ ହେବ ଏବଂ ଦିଲ୍ଲୀକି 1911 ମସିହାରେ ଭାରତ ରାଜଧାନୀ ରୂପେ ଘୋଷଣା କରିଥିଲେ କିଙ୍ଗ ଜର୍ଜ ଭି ଏବଂ କୁଇନ୍ ମେରି। ମନେ ରଖନ୍ତୁ। ସେହିପରି, who design Indian capital Delhi? କିଏ ଭାରତର ଯେଉଁ ନୂଆ ରାଜଧାନୀ ଦିଲ୍ଲୀ ହେଲା, ଏହାକୁ ଡିଜାଇନ୍ କରିଥିଲେ ନା ସାର୍ ଏଡୱିନ୍ ଲୁଟିନ୍ସ ଏବଂ ହର୍ବର୍ଟ ବେକର। ସାର୍ ଏଡୱିନ୍ ଲୁଟିନ୍ସ ଏବଂ ହର୍ବର୍ଟ ବେକର, ଏଇ ଦୁଇ ଜଣ କ'ଣ କରିଥିଲେ ନା ଦିଲ୍ଲୀ ସହରକୁ ଡିଜାଇନ୍ କରିଥିଲେ। Who founded Ghadar Party in 1913? 1913 ମସିହାରେ ଗଦର ପାର୍ଟି କିଏ ସ୍ଥାପନ କରିଥିଲେ ନା ଲାଲ ହରଦୟାଲ, ତାରାକାନ୍ତ ଦାସ ଏବଂ ସୋହନ ସିଂ ବାଖା, ଏ ତିନି ଜଣ ମିଶିକି ଗଦର ପାର୍ଟି ସ୍ଥାପନ କରିଥିଲେ ସନ୍ ଫ୍ରାନ୍ସିସ୍କୋ। କୋଉଠି ନା ଆମେରିକାର ସନ୍ ଫ୍ରାନ୍ସିସ୍କୋଠାରେ ପ୍ରଥମେ ଗଦର ପାର୍ଟି ସ୍ଥାପନ କରାଯାଇଥିଲା ଏବଂ ଏଥିରେ ଅଧିକାଂଶ ଶିଖ ଏହାର ସଦସ୍ୟ ଥିଲେ, ଯେଉଁମାନେ ଭାରତ ଛାଡ଼ିକି ଅନ୍ୟ ଦେଶ ଥିଲେ, ସେଇ କାନାଡ଼ା ବା ଆମେରିକା, ସେମାନେ ଅଧିକ ଶିଖ ପ୍ରଥମେ ଏଠାରେ ଏଇ ପାର୍ଟିରେ ଯୋଗ ଦେଇଥିଲେ। When Komagata Maru incident take place? କେବେ କାମାଗାତା ମାରୁ ଘଟଣାଟା ଘଟିଥିଲା? ତାହେଲେ କାମାଗାତା ମାରୁ ଘଟଣା କ'ଣ ନା ଏଇଟା ଏକ୍ଜାମରେ ବହୁତ ଥର ଆସୁଛି। କାମାଗାତା ମାରୁ ଗୋଟେ ଜାପାନର ଜାହାଜ ଥିଲା, ପାଣି ଜାହାଜ, ତାର ନାଁ ଥିଲା କାମାଗାତା ମାରୁ। ତାହେଲେ ଏଇ ଘଟଣାଟି କ'ଣ ଥିଲା ନା 1914 ମସିହାରେ ଘଟିଥିଲା। ଏଇ କାମାଗାତା ମାରୁ ଜାହାଜ ସାହାଯ୍ୟରେ ଭାରତର କିଛି ଲୋକ କାନାଡ଼ା ଯାଇଥିଲେ ଶରଣାର୍ଥୀ ରୂପେ। ମାତ୍ର କାନାଡ଼ା ସରକାର ଏହାକୁ ଓହ୍ଲାଇବାକୁ ଅନୁମତି ଦେଲେ ନାହିଁ। ସେମାନେ ପୁନର୍ବାର ଫେରିକି କୋଲକାତାରେ ଯେତେବେଳେ ଓହ୍ଲାଇବା ସମୟରେ ଯେତେବେଳେ ଗଭର୍ଣ୍ଣର ଜେନେରାଲ ଥିଲେ, ସେ କ'ଣ ନା ଗୁଳି ଚାଳନା କରିଥିଲେ ଏବଂ ସେ ଜାହାଜ, ପାଣି ଜାହାଜ ଓହ୍ଲାଇବା ସମୟରେ ଗୁଳି ଚାଳନା ହେଲା, ଯାହାଦ୍ୱାରା 19 ଜଣ ବ୍ୟକ୍ତି ସେଇଠି ପ୍ରାଣ ହରାଇଥିଲେ ଏବଂ ବହୁତ ଆହତ ହୋଇଥିଲେ। ଏବଂ ଏହି ଘଟଣାକୁ କାମାଗାତା ମାରୁ ଘଟଣା କୁହାଯାଏ, ଯେଉଁଟାକି 1914 ମସିହାରେ ପ୍ରଥମେ ହୋଇଥିଲା। When Mahatma Gandhi return India from South Africa? ଦକ୍ଷିଣ ଆଫ୍ରିକାରୁ ମହାତ୍ମା ଗାନ୍ଧୀ କେବେ ଭାରତକୁ ପ୍ରତ୍ୟାବର୍ତ୍ତନ କରିଥିଲେ? 9 ଜାନୁଆରୀ 1915 ମସିହାରେ ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକାରୁ ଭାରତ ପ୍ରତ୍ୟାବର୍ତ୍ତନ କରିଥିଲେ। ତେଣୁ 9 ଜାନୁଆରୀକୁ ପ୍ରବାସୀ ଭାରତୀୟ ଦିବସ ରୂପେ ପାଳନ କରାଯାଏ। ମନେ ରଖନ୍ତୁ, 9 ଜାନୁଆରୀକୁ ପ୍ରବାସୀ ଭାରତୀୟ ଦିବସ ରୂପେ ପାଳନ କରାଯାଏ। Who was leader of Home Rule Movement in India? ଭାରତରେ ଯେଉଁ ହୋମ୍ ରୁଲ୍ ମୁଭମେଣ୍ଟ ଚାଲିଥିଲା, ଏହାର ନେତୃତ୍ୱ କିଏ ନେଇଥିଲେ ନା ବାଲ ଗଙ୍ଗାଧର ତିଲକ ଏବଂ ଆନି ବେସାନ୍ତ। ଏଇ ଦୁଇ ଜଣ ମିଶିକି ଭାରତରେ ଯେଉଁ ହୋମ୍ ରୁଲ୍ ମୁଭମେଣ୍ଟ ଚାଲିଥିଲା, ଏହାର ନେତୃତ୍ୱ ନେଇଥିଲେ ଏବଂ 1916 ମସିହାରେ ଏହି ହୋମ୍ ରୁଲ୍ ମୁଭମେଣ୍ଟ ଆରମ୍ଭ ହୋଇଥିଲା। Which newspaper was published by Bal Gangadhar Tilak for Home Rule Movement? Home Rule ଆନ୍ଦୋଳନ ଚାଲିଥିବା ସମୟରେ ବାଲ ଗଙ୍ଗାଧର ତିଲକ କେଉଁ ଦୁଇଟି ସମ୍ବାଦପତ୍ର ପ୍ରକାଶ କରିଥିଲେ ହୋମ୍ ରୁଲ୍ ମୁଭମେଣ୍ଟକୁ ତ୍ୱରାନ୍ୱିତ କରିବା ପାଇଁ ନା ଗୋଟେ ମରଠା, କେଶରୀ। ମନେ ରଖନ୍ତୁ, ମରଠା ଏବଂ କେଶରୀ, ଏଇ ଦୁଇଟି ସମ୍ବାଦପତ୍ର ବାଲ ଗଙ୍ଗାଧର ତିଲକଙ୍କ ଦ୍ୱାରା ପବ୍ଲିଶ କରାଯାଇଥିଲା ହୋମ୍ ରୁଲ୍ ମୁଭମେଣ୍ଟକୁ ତ୍ୱରାନ୍ୱିତ କରିବା ପାଇଁ। ଏବଂ ସେହି ସମୟରେ ବାଲ ଗଙ୍ଗାଧର ତିଲକ ସ୍ଲୋଗାନ ଦେଇଥିଲେ, "Swaraj is my birthright and I shall have it." ମନେ ରଖନ୍ତୁ, ଏଇଟା ବାଲ ଗଙ୍ଗାଧର ତିଲକଙ୍କ ସ୍ଲୋଗାନ ଥିଲା ସେହି ସମୟରେ। ତିଲକ ୱାର୍କ, ତିଲକ କାର୍ଯ୍ୟ କରୁଥିଲେ ମହାରାଷ୍ଟ୍ର, କର୍ଣ୍ଣାଟକ, ସେଣ୍ଟ୍ରାଲ ପ୍ରୋଭିନ୍ସ, ମଧ୍ୟ ଭାରତ ଏବଂ ବମ୍ବେରେ, ଏହି ଅଞ୍ଚଳରେ ବାଲ ଗଙ୍ଗାଧର ତିଲକଙ୍କ ହୋମ୍ ରୁଲ୍ ମୁଭମେଣ୍ଟଟି କାର୍ଯ୍ୟ କରୁଥିଲା। ସେହିପରି which newspaper was published by Annie Besant during Home Rule Movement? ସେହିପରି ହୋମ୍ ରୁଲ୍ ମୁଭମେଣ୍ଟ ସମୟରେ ଆନି ବେସାନ୍ତ କେଉଁ ସମ୍ବାଦପତ୍ର ପ୍ରକାଶ କରିଥିଲେ? New India, Commonwealth, Young India. ମନେ ରଖନ୍ତୁ, ଆନି ବେସାନ୍ତ ମଧ୍ୟ ତିନୋଟି ସମ୍ବାଦପତ୍ର ପ୍ରକାଶ କରିଥିଲେ, ଗୋଟେ ନ୍ୟୁ ଇଣ୍ଡିଆ, ଆଉ ଗୋଟେ କମନୱେଲ୍ଥ, ଆଉ ଗୋଟେ ୟଙ୍ଗ ଇଣ୍ଡିଆ। ଏଇ ତିନୋଟି ନୂଆ ସମ୍ବାଦପତ୍ର ପ୍ରକାଶ କରିଥିଲେ ଏବଂ କମନୱେଲ୍ଥ ଶବ୍ଦଟା ପ୍ରଥମ ଥର ପାଇଁ ଆନି ବେସାନ୍ତ ପ୍ରଣୟନ କରିଥିଲେ। ଏଇଟା ମନେ ରଖନ୍ତୁ। ଷ୍ଟାର୍ଟେଡ୍ ସେପ୍ଟେମ୍ବର 1916 ମସିହାରେ ଆନି ବେସାନ୍ତଙ୍କ ହୋମ୍ ରୁଲ୍ ମୁଭମେଣ୍ଟ ଆରମ୍ଭ ହୋଇଥିଲା ଏବଂ ବାକି ଭାରତର ଅନ୍ୟ ଅଂଶରେ ସେ ଏହା କାର୍ଯ୍ୟ କରିଥିଲା। When the moderate and extremists are united? କେବେ ନରମପନ୍ଥୀ ଏବଂ ଚରମପନ୍ଥୀ ନେତାମାନେ ପୁନର୍ବାର ଏକତ୍ରୀକରଣ ହୋଇଯାଇଥିଲେ ନା ଲକ୍ଷ୍ନୌ ସେସନ 1916। 1916 ମସିହାରେ ଭାରତୀୟ ଜାତୀୟ କଂଗ୍ରେସର ଯେଉଁ ଲକ୍ଷ୍ନୌ ଅଧିବେଶନ ହୋଇଥିଲା, ଏହି ସମୟରେ ପୁନର୍ବାର ନରମପନ୍ଥୀ ଏବଂ ଚରମପନ୍ଥୀ ନେତାମାନଙ୍କର ଏକାଠି ହୋଇଯାଇଥିଲେ ଏବଂ ସେହି ସମୟରେ କଂଗ୍ରେସ ଅଧିବେଶନ 1916 ହେଇଥିଲା। ଏହାର ସଭାପତି କିଏ କରିଥିଲେ ନା ଅମ୍ବିକା ଚରଣ ମଜୁମଦାର ଏହାର ସଭାପତି କରିଥିଲେ। ଏଇଟା ମଧ୍ୟ ମନେ ରଖନ୍ତୁ, 1916 ମସିହା ଭାରତୀୟ ଜାତୀୟ କଂଗ୍ରେସର ଅଧିବେଶନରେ ଅମ୍ବିକା ଚରଣ ମଜୁମଦାର ଭାରତୀୟ ଜାତୀୟ କଂଗ୍ରେସର ସଭାପତି ଥିଲେ। ଧନ୍ୟବାଦ ଫ୍ରେଣ୍ଡସ୍। ଏଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। Thanks for watching. Take care. Bye bye.